ଅଦିନରେ ଚାଲିଛି ମା ରଟନ୍ତି କାଳୀଙ୍କ ଆବାହନ। 12 ଦିନ ଧରି ଆୟୋଜିତ ହେଉଥିବା ମାଙ୍କ ପୂଜା ଏଥର 76 ବର୍ଷରେ ପଦାର୍ପଣ କରିଛି। ଗାଁ ଲୋକଙ୍କ ମଧ୍ୟରେ ବିଭିନ୍ନ ପ୍ରତିଯୋଗିତା ସହ ମେଳା, ଅପେରା ଓ ସାଂସ୍କୃତିକ ସନ୍ଧ୍ୟା ପାଇଁ ଭିଡ଼ ଜମୁଛି ଲୋକଙ୍କର। ଆସ୍ଥା ଓ ବିଶ୍ୱାସର ଦେବୀ ମା ରଟନ୍ତି କାଳୀଙ୍କର ଆବାହନ ହେଉଛି। ଭଦ୍ରକ ଜିଲ୍ଲା ଧାମନଗର ଅଧୀନସ୍ଥ ଅସୁରାଳିଠାରେ ଆୟୋଜିତ ହେଉଛି ଏହି ପୂଜା। ଅସୁରାଳି ବଜାର ବଣିକ ସଂଘ ଓ ମା ରଟନ୍ତି କାଳୀ ପୂଜା କମିଟି ମିଳିତ ଭାବରେ ଏହି ପୂଜା ଆୟୋଜନ କରୁଛନ୍ତି। ମାଘ ମାସ କୃଷ୍ଣ ପକ୍ଷ ଚତୁର୍ଦ୍ଦଶୀ ତିଥିରୁ ଆରମ୍ଭ ହୋଇଥାଏ ଘଟ ପୂଜା। ପରେ ସମ୍ପୂର୍ଣ୍ଣ ବୈଦିକ ରୀତିନୀତିରେ ମାଙ୍କ ପୂଜା ହୋଇଥାଏ। ପ୍ରତ୍ୟେକ ଦିନ ମଙ୍ଗଳ ଆଳତୀ ବେଳେ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ମାଙ୍କ ଆଶୀର୍ବାଦ ଗ୍ରହଣ କରନ୍ତି।
ଦୀର୍ଘ 75 ବର୍ଷ ପୂର୍ବର କଥା, ଆମ ଏ ଅଞ୍ଚଳର ଜଣେ ପଣ୍ଡିତ ଜ୍ଞାନୀ ଗୁଣୀ ବ୍ୟକ୍ତିତ୍ୱ, ଯାହାକୁ କେବଳ ଅସୁରାଳି ନୁହେଁ ସାରା ଓଡ଼ିଶା ଜାଣିଛି, ତାଙ୍କର ନାମ ହେଉଛି ବୈରାଗୀ ବାବା। ସେ ଶକ୍ତି ଉପାସକ ଥିଲେ, ମା କାଳୀଙ୍କର ସେ ପୂଜା ଅର୍ଚ୍ଚନା କରୁଥିଲେ ଏବଂ ବହୁ ପୂର୍ବ ଦିନର କଥା, ବିଗତ 75 ବର୍ଷ ପୂର୍ବରୁ ସେ ଦକ୍ଷିଣେଶ୍ୱର କାଳୀଙ୍କ ପାଖରେ ବି ଯାଇଥିଲେ। ସେଠିକି ସେଠି ମାଙ୍କ ପ୍ରତି ତାଙ୍କର ଆସ୍ଥା, ଭରସା, ବିଶ୍ୱାସ ବହୁ ଜନ୍ମିଥିଲା।
ମାଘ ମାସ କୃଷ୍ଣପକ୍ଷ ଚତୁର୍ଦ୍ଦଶୀରେ ଏଇ ମା ରତଣ୍ଡୀ କାଳୀ ପୂଜାଟି ହୁଏ। ଏଇଟା ବହୁତ ପୁରାତନ ଦିବସରୁ ରହିଆସିଛି। ତ ଆମେ ଯାହା ଶୁଣୁଛୁ, ମୁଁ ତ ଏଠିକାର ବୋହୂ ହେଇକି ଆସିଲା ପରେ ଦୀର୍ଘ 74 ବର୍ଷ, 74 75 ବର୍ଷ ହେଲାଣି ଏ ପୂଜା ପୂର୍ବଜମାନେ ୟାକୁ ରହିଆସିଛି ପୂଜା ବିଧି ନା। ଏଠି ବହୁତ ଆଡ଼ମ୍ବର, ବହୁତ ଆମର ଏ ଚାରିପାର୍ଶ୍ୱରୁ ବହୁତ ଗାଁ ଗଣ୍ଡାରୁ ବି ଲୋକମାନେ ଆସନ୍ତି। ବହୁତ ଆଡ଼ମ୍ବର 10 ଦିନ ଧରି ହୁଏ।
ପବିତ୍ର ମାଟି ଅସୁରାଳି ମାଟି, ଆଜି ମାଆଙ୍କର ପୂଜା ଅର୍ଚ୍ଚନା କରି ଏ ମାଟି ଧନ୍ୟ ହୋଇଯାଇଛି। ମା ତାଙ୍କ ଏ ଅଞ୍ଚଳକୁ ଘଣ୍ଟ ଘୋଡ଼ାଇକି ରଖିଛନ୍ତି। ଯାହା ଶୁଣିବାକୁ ମିଳେ, ଅସୁରାଳି ଏକ ଅପଭ୍ରଂଶ ଶବ୍ଦ, ଅଶ୍ୱାରୋହୀରୁ ଅସୁରାଳି ହେଇଛି। ଦୀର୍ଘ 77 ବର୍ଷରୁ ଉର୍ଦ୍ଧ୍ୱ ହେବ ଏ ଅଞ୍ଚଳରେ ମା ପୂଜା ପାଇ ଆସୁଛନ୍ତି।
ପୂଜା ଅବସରରେ ରଙ୍ଗୋଲି ସହିତ ଅନ୍ୟାନ୍ୟ ପ୍ରତିଯୋଗିତା ଆୟୋଜନ ହୋଇଥାଏ। ମାଗଣା ସ୍ୱାସ୍ଥ୍ୟ ଶିବିରରେ ଲୋକେ ଡାକ୍ତରୀ ପରୀକ୍ଷା କରାନ୍ତି। ପ୍ରତ୍ୟେକ ଦିନ ସଭା ସମିତି, ସାଂସ୍କୃତିକ ସନ୍ଧ୍ୟା ସହ ମେଳା, ମୀନା ବଜାର ସହ ଯାତ୍ରାକୁ ଉପଭୋଗ କରନ୍ତି ଶ୍ରଦ୍ଧାଳୁ। ଏଥିସହିତ ସରସ୍ୱତୀ ପୂଜାର ମଧ୍ୟ ବିଭିନ୍ନ କାର୍ଯ୍ୟକ୍ରମ ଦେଖିବାକୁ ମିଳେ। ଦୀର୍ଘ ଦିନର କରୋନା କଟକଣା ପରେ ଏଥର ଖୁବ୍ ଜାକଜମକରେ ପାଳିତ ହେଉଛି ପୂଜା। ଏଥର ଜନସମାଗମ ମଧ୍ୟ ଖୁବ୍ ଜୋରସୋରରେ ଦେଖିବାକୁ ମିଳିଛି। ଧାମନଗରରୁ ସଞ୍ଜୀବ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।